विश्वस्येशाना।
ଧ୍ୟାନ ଓ ପ୍ରାର୍ଥନା, ଜୁଲାଇ 12, 1918। ଅକସ୍ମାତ୍ ତୋ ସମ୍ମୁଖରେ ମୋର ସକଳ ଆତ୍ମାଭିମାନ ଖସି ପଡ଼ିଲା। ମୁଁ ଅନୁଭବ କଲି, ତୋ ଉପସ୍ଥିତିରେ ନିଜେ ନିଜକୁ ଅତିକ୍ରମ କରିବାର ଆୟାସ କି ତୁଚ୍ଛ। ମୁଁ ଅଶ୍ରୁପାତ କଲି ଅଜସ୍ର ଧାରାରେ, ଅସଂଯତ ଭାବରେ। ସେ ମୋ ଜୀବନର ମଧୁମୟ ଲୋତକ ଧାରା। ଲଜ୍ଜା ସଂଯମ ନ ମାନି ଯେଉଁ ଅଶ୍ରୁ ମୁଁ ତୋ ସମ୍ମୁଖରେ ଢାଳିଦେଲି, ତାହା କି ତୃପ୍ତିକର, କି ଶାନ୍ତିପୂର୍ଣ୍ଣ, କି ମଧୁମୟ! ଏହା ପିତାର କୋଳରେ ସନ୍ତାନ ପରି ନୁହେଁ କି? ଏବଂ ଏପରି ପିତା କି ମହତ୍, କି ଉଦାର, କି ବିପୁଳ ଅବଧାରଣାପୂର୍ଣ୍ଣ ଏବଂ କି ଶକ୍ତିଯୁକ୍ତ, କି ପରିପୂର୍ଣ୍ଣ ସେ ପ୍ରତ୍ୟୁତ୍ତର! ଏ ଅଶ୍ରୁଧାରା ସତେ ଯେପରି ସ୍ୱର୍ଗର ଶିଶିର ବିନ୍ଦୁ। ମୁଁ ଯେ ନିଜ ଦୁଃଖରେ ଅଶ୍ରୁପାତ କରିନାହିଁ, ଏହା କ'ଣ ତାହାର କାରଣ? ଆହା, କି ମଧୁର, କି ସ୍ୱସ୍ତିକର ଅଶ୍ରୁ! ତୋ ସମ୍ମୁଖରେ ତାହା ମୋ ହୃଦୟକୁ ଅକୁଣ୍ଠ ଭାବେ ଉନ୍ମୁକ୍ତ କରିଦେଲା। ଅପରୂପ ଗୋଟିଏ ମୁହୂର୍ତ୍ତରେ ତରଳିଗଲା ଅବଶିଷ୍ଟ ସେହିସବୁ ବାଧା, ଯାହା ତୋ ଏବଂ ମୋ ମଧ୍ୟରେ ବିଚ୍ଛେଦ ଆଣିଥାନ୍ତା। କିଛିଦିନ ପୂର୍ବେ ମୁଁ ଜାଣିଛି, ମୁଁ ଶୁଣିଛି ଏକଥା, ତୁ ଯଦି ମୋ ସାକ୍ଷାତରେ ଅଶ୍ରୁପାତ କରୁ, କୌଣସି ଆବରଣ ନ ରଖି, କୁଣ୍ଠା ନ ରଖି, ତାହେଲେ ଅନେକ କିଛିର ପରିବର୍ତ୍ତନ ହେବ। ଏହା ଏକ ମହାବିଜୟ ଲାଭ ହେବ। ସେଥିପାଇଁ ଯେତେବେଳେ ଦେଖିଲି ବୁକୁ ମଧ୍ୟରୁ ଚକ୍ଷୁ ଅବଧି ଅଶ୍ରୁଧାରା ଉଠି ଆସୁଛି, ସେତେବେଳେ ଆସି ତୋ ସମ୍ମୁଖରେ ବସିଲି। ଅର୍ଘ୍ୟ ସମ ଭକ୍ତିନତ ଚିତ୍ତରେ ସେ ଅଶ୍ରୁଧାରାକୁ ବହିଯିବାକୁ ଛାଡ଼ିଦେଲି। ସେ ଅର୍ଘ୍ୟ ହୋଇଉଠିଲା କି ମଧୁର, କି ଆଶ୍ୱାସପୂର୍ଣ୍ଣ। ବର୍ତ୍ତମାନ ଯଦିଓ ମୁଁ ଆଉ ଅଶ୍ରୁପାତ କରୁନାହିଁ, ତୋତେ ଏତେ ନିକଟରେ ଅନୁଭବ କରୁଛି, ଏତେ ନିକଟରେ ଯେ ମୋର ସମଗ୍ର ସତ୍ତା ଆନନ୍ଦରେ ଶିହରିତ। ଶିଶୁର କାକଳିରେ ନିବେଦନ କରୁଛି ମୋର ଶ୍ରଦ୍ଧାଞ୍ଜଳି। ଶିଶୁର ପୁଲକ ନେଇ ତୋତେ ଡାକି କହୁଛି, ହେ ଭଗବାନ, ହେ ପରମପ୍ରଭୁ, ତୁ ହିଁ ଏକମାତ୍ର ଅନ୍ତରଙ୍ଗ। ଆମେ ଯାହା କିଛି ତୋତେ କହିବାକୁ ଚାହୁଁଛୁ, ତୁ ସେସବୁ ଆଗରୁ ହିଁ ଜାଣୁ, କାରଣ ତୁ ଯେ ସେସବୁର ଉତ୍ସ। ହେ ଭଗବାନ, ହେ ପରମେଶ୍ୱର, ତୁ ହିଁ ଏକମାତ୍ର ବନ୍ଧୁ। ତୁ ଆମକୁ ଗ୍ରହଣ କରୁ, ଆମକୁ ଭଲ ପାଉ, ଆମକୁ ତୁ ବୁଝିପାରୁ, ଆମେ ଯେପରି ଠିକ୍ ସେଇ ଭାବେ, କାରଣ ତୁ ହିଁ ତ ଆମକୁ ଏପରି କରିଛୁ। ହେ ପରମପ୍ରଭୁ, ତୁ ହିଁ ଏକମାତ୍ର ଦିଗ୍ଦର୍ଶକ। ଆମର ଯାହା ଉର୍ଦ୍ଧ୍ୱତମ ଏଷଣା, ତୁ କେବେ ତାହା ଖଣ୍ଡନ କରୁନା, କାରଣ ତା ମଧ୍ୟରେ ରହିଛି ତୋର ଏଷଣା। ତୋତେ ଛାଡ଼ି ଆଉ କାହାକୁ ଖୋଜିବୁ ଯିଏ ଆମ କଥା ଶୁଣିବ, ବୁଝିବ, ଆମକୁ ଭଲ ପାଇବ, ପଥ ଦେଖାଇଦେବ? ଏ ଯେ ମୂର୍ଖତା, କାରଣ ତୁ ହିଁ ରହିଛୁ ସେ କାର୍ଯ୍ୟ ପାଇଁ ଏବଂ ତୁ କେବେ ବି ଆମକୁ ଛାଡ଼ି ଯାଉନା। ତୁ ହିଁ ମୋତେ ଦେଇଛୁ ପରମ ସମୁଚ୍ଚୟ ଆନନ୍ଦର ପରିଚିତ, ବୁଝାଇଛୁ ନିର୍ଦ୍ଦୋଷ ନିର୍ଭରତା, ପରିପୂର୍ଣ୍ଣ ନିର୍ଭୟତା, ଅଖଣ୍ଡ ଆତ୍ମଦାନ, ଯେଉଁଥିରେ କୌଣସି କୁଣ୍ଠା ବା ଅବଗୁଣ୍ଠନ, ପ୍ରୟାସ ବା ନିଗ୍ରହ ନାହିଁ। ଶିଶୁ ପରି ତୋତେ ଚାହିଁ ମହୋଲ୍ଲାସରେ ଯୁଗପତ୍ ମୁଁ ହସିଛି ଓ କାନ୍ଦିଛି। ହେ ମୋର ଚିର ପ୍ରିୟତମ, ହେ ମୋର ଚିର ପ୍ରିୟତମ, ହେ ମୋର ଚିର ପ୍ରିୟତମ।